ବସନ୍ତିଆରେ କାଳୀପୂଜା କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ମା ଏଠି। ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି ମୈକା ପରିବାର। ମୈକା ପରିବାର ସମ୍ପୂର୍ଣ୍ଣ ସହଯୋଗରେ ଦୀର୍ଘ 90 ବର୍ଷରୁ ଅଧିକ ହେବ ମା କାଳୀଙ୍କର ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ ହୋଇଆସୁଛି। ଏଠି ମାଆଙ୍କର ପୂଜା ସମ୍ପୂର୍ଣ୍ଣ ଭିନ୍ନ। ପ୍ରାୟତଃ 15 ଦିନ ଧରି ମା ଏଠି ପୂଜା ପାଆନ୍ତି। ବସନ୍ତିଆରେ ପୂଜା ପାଉଛନ୍ତି, କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ତାହା ବି ଆମେ ଅନୁମାନ କରିବା କଷ୍ଟ। କିନ୍ତୁ ଯେତେବେଳେ ମାଆଙ୍କର ପୂଜା ଅତି ନିଷ୍ଠାର ସହିତ ଏ ବସନ୍ତିଆରେ କରୁଛନ୍ତି, ଏ ବସନ୍ତିଆର ଜୋଇଁ ଯିଏକି ଉପଖଣ୍ଡ ଚିକିତ୍ସାଳୟ ଘଷିପୁରରେ ଡକ୍ଟର ଅଛନ୍ତି, ଏ ପୂଜା ସହିତ ତାଙ୍କର ଏକାନ୍ତ ବ୍ୟକ୍ତିଗତ ଜଡ଼ିତ ଅଛନ୍ତି। ସାର୍, କ'ଣ କହିବେ ଯେତେବେଳେ
ଛୋଟ କଥାଟେ ମୁଁ ଆପଣଙ୍କୁ କହିବି। ଏଇଠି ଆମର ଗୋଟେ ଯନ୍ତ୍ର ତିଆରି ହେଉଥିଲା। ସେ ଯନ୍ତ୍ର ଉପରେ ଠାକୁରଙ୍କର ଅବସ୍ଥାନ କରାଯାଏ। ସେ ଯନ୍ତ୍ରଟା ଆମେ ଦୀର୍ଘ 3-4 ବର୍ଷ ଧରିକି ପ୍ରସ୍ତୁତ କରୁଥିଲୁ, କିନ୍ତୁ ସେ ଯନ୍ତ୍ରଟି ଆମେ ତିଆରି କରିପାରିନଥିଲୁ। ସେଠୁ ମୁଁ ମନେ ମନେ ଭାବିଲି, ମୁଁ ଟିକେ କଲେ ଚେଷ୍ଟା କଲେ ମାଆଙ୍କ ଯନ୍ତ୍ରଟା ତିଆରି ହେଇପାରନ୍ତା। ସେଠୁ ମୋର ଜଣେ ବନ୍ଧୁ ଥିଲେ କେଶୁଦ୍ରାପାଳରେ, ତାଙ୍କୁ ଫୋନ୍ କରି ଜଣେଇଲି ମୁଁ। ସିଏ ସେଠୁ ପୁରୀରେ ତାଙ୍କ ବନ୍ଧୁକୁ ଜଣେଇଲେ। ସିଏ ବାଙ୍ଗଲୋରରେ କାମ କରୁଛନ୍ତି, ସେ ତାଙ୍କ ଜଣେଇଲେ। ଆପଣ ବିଶ୍ୱାସ କରିବେନି, କେତେ ଲୋକ ଇଏ ସେ କେତେ ବ୍ୟସ୍ତତା ଭିତରେ ରହିକିରି ଲାଷ୍ଟକୁ ସେ ଡ୍ରାଇଭର ବି ସୁଦ୍ଧା, ସେ ଲୋକ ବି ସୁଦ୍ଧା କହିଲେ, ଆଜ୍ଞା, ମାଆଙ୍କ କାମ, ଆମେ ଗୋଟେ ପଇସା ବି ନେବୁ ନାହିଁ। ସେଥିରୁ ମୁଁ ଜାଣିଲି ମା ନିଶ୍ଚିତ। ମୁଁ ସେତେବେଳେ କହିଥିଲି, ମୁଁ କହିଲି, ମା, ତୁମେ ତୁମ କାମ ନିଜେ କରିବ, ମୁଁ କରିପାରିବିନି ଆପଣଙ୍କ କାମ।
ଯେ ମୁଖ୍ୟ କର୍ତ୍ତା ଅଛନ୍ତି, ସେ କ'ଣ କହୁଛନ୍ତି ଏ ମାଆଙ୍କର ପୂଜାବିଧି ଉପରେ? ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ଆକ୍ଚୁଆଲି ମୁଁ ହେଲି ହରେକୃଷ୍ଣ ମୈକାପଙ୍କର ସବୁଠୁ ସାନ ପୁଅ ଶ୍ରୀକାନ୍ତ କୁମାର ମୈକାପ। ଇଏ ପୂଜା ଆରମ୍ଭ କରିଥିଲେ ମୋ ବାପା ଶ୍ରୀ ହରେକୃଷ୍ଣ ମୈକାପ, ଯେତେବେଳେ ତାଙ୍କର ହେଇଥିଲା 17 ବର୍ଷ ବୟସ। ସେତେବେଳେ ସେ କଳସ ପୂଜାରୁ ଆରମ୍ଭ କରିଥିଲେ। ସେତେବେଳେ ସେ ସ୍କୁଲରେ ପଢ଼ୁଥିଲେ ଆନନ୍ଦପୁରରେ। ସେତେବେଳେ ସିଏ ତାଙ୍କର ଯେଉଁ ଚାଉଳ ତାଙ୍କୁ ମିଳୁଥିଲା ଘରୁ ମାନେ ଖାଇବା ପାଇଁ, ତାକୁ ସେ 2 ଦିନ ଉପାସ ରହିକି ସେ ଚାଉଳକୁ ବିକ୍ରି କରିକି ସେ ତାକୁ ଆଣିକି ପୂଜା କରୁଥିଲେ।
ଆଜି ମା କାଳୀଙ୍କର ପୂଜା ଏକ ସ୍ୱତନ୍ତ୍ର ପୂଜା, ଯେଉଁ ପୂଜା କି ସବୁ ଜାଗାରେ ପ୍ରାୟତଃ ସମ୍ଭବ ନୁହେଁ। ଆଜି ଆପଣଙ୍କ ଘରେ ମାଆଙ୍କର ପୂଜା ଦୀର୍ଘଦିନ କରି ଆସୁଛନ୍ତି, ଆପଣଙ୍କ ଘର ପ୍ରତି ମାଆଙ୍କର କ'ଣ ଅବଦାନ ରହିଛି?
ଇଏ ଆମେ କେବେ ଅବଦାନ ଭାବିକି ପୂଜା କରୁନୁ। ଏଇଟା ଆମ ରକ୍ତରେ ଅଛି ଏ ପୂଜା। ଏଇଟା ମୋ ବାପା ଏ ପୂଜାଟା ଆରମ୍ଭ କରିଥିଲେ, ତାକୁ ଆଗକୁ ବଢ଼େଇଛନ୍ତି ମୋର ବଡ଼ ଭାଇ ଶ୍ରୀ ନାରାୟଣ ଚନ୍ଦ୍ର ମେକାପ। ତାପରେ ତାଙ୍କ ସହିତ ସହଯୋଗ କରିଛନ୍ତି ମୋର ଭିଣେଇ ଶ୍ରୀ ଉଦୟ ଭାସ୍କର ପଣ୍ଡା। ଆଉ ବର୍ତ୍ତମାନ ନାରାୟଣ ଚନ୍ଦ୍ର ମୈକାପ ପୁଅମାନେ ଶ୍ରୀ ମହେଶ କୁମାର ମୈକାପ, ପରେଶ କୁମାର ମୈକାପ, ରାଜେଶ କୁମାର ମୈକାପ, ଏମାନଙ୍କ ସହଯୋଗରେ ପୂଜା ଚାଲିଛି। ମୁଁ ଯେହେତୁ ବାହାରେ ରହୁଥିଲି, ମୁଁ ଏଥିର ସମ୍ପୃକ୍ତ ବେଶୀ ହେଇପାରିନି, କିନ୍ତୁ ମୁଁ ଆସିକି ମଝିରେ ମଝିରେ ଟାଇମ୍ ଟୁ ଟାଇମ୍ ଯେତେବେଳେ
କେମିତି ଲାଗୁଛି ଆପଣଙ୍କୁ ମାଆଙ୍କର ପୂଜାରେ ଆପଣ ଯୋଗଦାନ ଦେଇଛନ୍ତି?
ନିଶ୍ଚିତ ଭଲ ଲାଗୁଛି, କାହିଁକିନା ମୁଁ ତ ପିଲାବେଳୁ ଆମର ସମସ୍ତଙ୍କ ରକ୍ତରେ ଏ ପୂଜା ଅଛି।
ଧନ୍ୟବାଦ।
ଆମେ କୌଣସି ଭାବିକି ଯେ କୌଣସି ପାଇବା ଆଶାରେ ପୂଜା କରୁନୁ।
ଧନ୍ୟବାଦ। ଆମେ ଦେଖୁଛୁ ମାଆଙ୍କର ପୂଜାରେ ଯୋଗଦାନ ଦେଇଛନ୍ତି, କିନ୍ତୁ ଆଖିରେ ତାଙ୍କର ଅଶ୍ରୁ ଆସୁଛି। କାହିଁକି ଆସୁଛି ସେଇଟା କେହି ଜାଣନ୍ତିନି। ସେ ତାଙ୍କ ଅନ୍ତରାତ୍ମା କହୁଛି ନା ମୁଁ ମାଆଙ୍କ ପୂଜାରେ ଯୋଗଦାନ ଦେଇଛି, ନିଶ୍ଚିତ ଭାବେ ମାଆଙ୍କର ଆଶିଷ ମୋ ପ୍ରତି ଅଛି। ସାର୍, ଆପଣଙ୍କ ପରିବାର ପ୍ରତି
ସବୁ କରୁଛନ୍ତି ଆମ ପାଇଁ, ଆମେ ତ କ'ଣ ଆଶା କରିବୁ?
ଶେଷରେ ସାର୍, କ'ଣ କହିବେ?